ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ନିକଟବର୍ତ୍ତୀ ଏକ ପାହାଡ଼ରେ ଅବସ୍ଥିତ ସାମରିକ ଘାଟିଗୁଡ଼ିକ ଉପରେ ଆମେରିକାର ଯୁଦ୍ଧ ବିମାନ ଆକ୍ରମଣ କରିଛି। ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ଇରାନର ପାକିସ୍ତାନ ସହ ଥିବା ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ। ଚାବାହାର ବନ୍ଦର ଭାରତ ପାଇଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ପ୍ରବେଶ କରିବା ସହଜ ହୋଇଥାଏ। 2024 ମସିହାରେ ଭାରତ ଇରାନ ସହିତ ଏକ 10 ବର୍ଷର ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହା ଅନ୍ତର୍ଗତ ରାଷ୍ଟ୍ରାୟତ୍ତ ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ଚାବାହାରରେ 370 ନିୟୁତ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଭାରତ 2030 ସୁଦ୍ଧା ଏହାର ଅର୍ଥନୀତିକୁ 10 ଟ୍ରିଲିୟନ ଡଲାର ଏବଂ 2030 ସୁଦ୍ଧା 15 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଏହାକୁ ହାସଲ କରିବା ପାଇଁ ବିଦେଶୀ ନିବେଶ ଏବଂ ସ୍ଥିର ବାଣିଜ୍ୟ ମାର୍ଗର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଚାବାହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାରତର ଭୂ ରାଜନୈତିକ ଓ ଅର୍ଥନୈତିକ ରଣନୀତିର ମୂଳଦୁଆ ଅଟେ। ଉଦୀୟମାନ ଭୂ ରଣନୈତିକ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏହା ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ପାଇଁ ଚାବାହାର କେବଳ ଏକ ବାଣିଜ୍ୟିକ ପ୍ରକଳ୍ପ ନୁହେଁ, ଏହି ବନ୍ଦର ନୂଆଦିଲ୍ଲୀର ସଂଯୋଗ ରଣନୀତିର କେନ୍ଦ୍ରବିନ୍ଦୁ ଅଟେ। ଭାରତ ମହାସାଗରକୁ ପ୍ରବେଶ ଏବଂ ପାକିସ୍ତାନକୁ ବାଇପାସ୍ କରି ଆଫଗାନିସ୍ତାନ ତଥା ମଧ୍ୟପ୍ରାଚ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ପ୍ରଦାନ କରିଥାଏ। ଏହା ଆଫଗାନିସ୍ତାନର ଲୋକମାନଙ୍କ ପାଇଁ ଭାରତର ମାନବିକ ସହାୟତାର ଏକ ପ୍ରମୁଖ ପଥ ସାବ୍ୟସ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।